ବାଲିଗୁଡ଼ା ଉପଖଣ୍ଡରେ ମାଓବାଦୀ ପୋଷ୍ଟର। କୋଟଗଡ଼ ଥାନା ଦୁଗାପାଙ୍ଗା 5 ନମ୍ବର ରାଜ୍ୟ ରାଜପଥ କଡ଼ରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ପୋଷ୍ଟରରେ ପୋଲିସ ଇନଫର୍ମରକୁ ହତ୍ୟା କରାଯିବା ସହ ବ୍ରାହ୍ମଣୀୟ ହିନ୍ଦୁବାଦୀ ଫାସିବାଦ ବିରୋଧରେ ସଂଗ୍ରାମ କରନ୍ତୁ ବୋଲି ଲେଖାଯାଇଛି। ଏହା ସହ ଗେରୁଆ ଧାର୍ମିକ ଆତଙ୍କବାଦୀ ସଂଘ ପରିବାରର ତାଣ୍ଡବ ଲୀଳା ବିରୋଧରେ ଡିସେମ୍ବର ୬ରୁ ୧୨ ପର୍ଯ୍ୟନ୍ତ ପ୍ରତିରୋଧ ସପ୍ତାହ ପାଳନ କରିବାକୁ ଆହ୍ୱାନ ଦିଆଯାଇଛି। ମାଓବାଦୀଙ୍କ ପୋଷ୍ଟର ଦେଖି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ବାଲିଗୁଡ଼ା ଉପଖଣ୍ଡରେ ମାଓବାଦୀ ପୋଷ୍ଟର ବର୍ତ୍ତମାନ ଦେଖିବାକୁ ମିଳିଛି। କୋଟଗଡ଼ ଥାନା ଦୁଗାପାଙ୍ଗା 5 ନମ୍ବର ଜାତୀୟ 5 ନମ୍ବର ରାଜ୍ୟ ରାଜପଥ କଡ଼ରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ତେବେ ପୋଷ୍ଟରରେ ପୋଲିସ ଇନଫର୍ମରକୁ ହତ୍ୟା କରାଯିବା ସହ ବ୍ରାହ୍ମଣୀୟ ହିନ୍ଦୁବାଦୀ ଫାସିବାଦ ବିରୋଧରେ ସଂଗ୍ରାମ କରନ୍ତୁ ବୋଲି ପୋଷ୍ଟରରେ ଏଭଳି କିଛି ଉଲ୍ଲେଖ ରହିଛି। ଏହା ସହ ଗେରୁଆ ଧାର୍ମିକ ଆତଙ୍କବାଦୀ ସଂଘ ପରିବାରର ତାଣ୍ଡବ ଲୀଳା ବିରୋଧରେ ମଧ୍ୟ ଡିସେମ୍ବର ୬ରୁ ୧୨ ପର୍ଯ୍ୟନ୍ତ ପ୍ରତିରୋଧ ସପ୍ତାହ ପାଳନ କରିବାକୁ ସେହି ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ଏବଂ ମାଓବାଦୀଙ୍କର ଏଭଳି ଏକ ପୋଷ୍ଟର ଦେଖି ସ୍ଥାନୀୟ ଅଞ୍ଚଳରେ ଭୟ ଖେଳିଯାଇଛି, କାହିଁକିନା ମାଓବାଦୀମାନେ ସିଧାସଳଖ ଲେଖିଛନ୍ତି ଯେ ଯେଉଁ ବ୍ୟକ୍ତିମାନେ ପୋଲିସକୁ କିଛି ଇନଫର୍ମେସନ ଦେବେ ତେବେ ତାଙ୍କୁ ସିଧାସଳଖ ହତ୍ୟା କରାଯିବ ଏବଂ ଏହା ସହିତ ବ୍ରାହ୍ମଣୀୟ ହିନ୍ଦୁବାଦୀ ଫାସିବାଦ ବିରୋଧରେ ମଧ୍ୟ ସଂଗ୍ରାମ କରନ୍ତୁ ବୋଲି ଏହି ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ବାଲିଗୁଡ଼ା ଉପଖଣ୍ଡରେ ମାଓବାଦୀର ବା ମାଓବାଦୀମାନଙ୍କର ପୋଷ୍ଟର ଦେଖିବାକୁ ମିଳିଛି, ଯେଉଁଠି ଲେଖାଯାଇଛି ଯେ ଯଦି କୌଣସି ବ୍ୟକ୍ତି ପୋଲିସକୁ ମାଓବାଦୀଙ୍କ ସମ୍ପର୍କରେ କିଛି ବି ଇନଫର୍ମେସନ ଦିଅନ୍ତି ବା କିଛି ବି ତଥ୍ୟ ଦିଅନ୍ତି ତେବେ ଆଗାମୀ ଦିନରେ ସେମାନଙ୍କୁ ହତ୍ୟା କରାଯିବ, ଏଭଳି କିଛି ଉଲ୍ଲେଖ କରାଯାଇଛି ଏହି ପୋଷ୍ଟରରେ। କେବଳ ସେତିକି ନୁହେଁ, ଏହା ସହିତ ବ୍ରାହ୍ମଣୀୟ ହିନ୍ଦୁବାଦୀ ଫାସିବାଦ ବିରୋଧରେ ସଂଗ୍ରାମ କରନ୍ତୁ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ଏହା ସହ ଏହା ମଧ୍ୟ ଲେଖା ରହିଛି ଯେ ଗେରୁଆ ଧାର୍ମିକ ଆତଙ୍କବାଦୀ ସଂଘ ପରିବାର ତାଣ୍ଡବଲୀଳା ବିରୋଧରେ ଡିସେମ୍ବର ୬ରୁ ୧୨ ପର୍ଯ୍ୟନ୍ତ ପ୍ରତିରୋଧ ସପ୍ତାହ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ତେବେ ମାଓବାଦୀଙ୍କର ଏହି ପୋଷ୍ଟର ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଭୟର ବାତାବରଣ ଖେଳିଯାଇଛି।